ଫଟୋ କ୍ଲିକ୍।
ତୁମେ ଯାତ୍ରା ଦେଖିବାର ଅଛି?
ପରଫେକ୍ଟ କ୍ଲିପ୍ରୁ ମୁଇଁ ଜିତେନ୍ଦ୍ର, ସମସ୍ତଙ୍କୁ ମୋର ଜୁହାର। ଆଜିକାଲି ଆମେ ଆଇଛୁ ଡଙ୍ଗର ଯାତ୍ରା ଦେଖି, ଆମର ଚୁଡ଼ାଖାଇ ଡଙ୍ଗର ଯାତ୍ରା। ଏଇଟା ଯେନ୍ଟା ଆମର ତରଭା ପାଖେ ଅଛେ, 3-4 କିଲୋମିଟର ଭିତରେ ହେସି। ଆଉ ବହୁତ ଭାଇମାନେ ବି ଆସିଛନ୍, ସାଙ୍ଗମାନେ ବି ଆସିଛନ୍। ଏଇଟା ବହୁତ ଜୋରରେ ଭିଡ଼ ହେସି। ଆପଣମାନଙ୍କୁ ଟୋଟାଲ୍ ଦେଖାମି କେନ୍ତା ଭିଡ଼ ହେସି। ଏବେ ଏଇଟା ବର୍ତ୍ତମାନ ଷ୍ଟାଣ୍ଡରେ ଅଛୁ। ଷ୍ଟାଣ୍ଡ ଏବେ ବି ତାମାନେ ବହୁତ ଭିଡ଼ ହେଇଗଲାନ। ଦେଖିପାରୁଥିବେ କେତେ ଭିଡ଼ ହେଲାନ ଷ୍ଟାଣ୍ଡ ଏବେକାଲ। ଆହୁରି ବହୁତ ଭିଡ଼ ହେବା ତାହେଲେ। ଆଉ ଇନେ ପାହାଡ଼କେ ଚଢ଼ବେ, ଇନେ ପାହାଡ଼ରେ ଗୋଟେ ମାନେ ମଜା କାଣା ଲାଗ୍ସି, ବହୁତ ଡେଞ୍ଜର ଅଛେ ପାହାଡ଼କେ ଚଢ଼ବାର୍ ଲାଗି ବି, ଆଉ ଚଢ଼ବାରେ ବହୁତ ମଜା ବି ଲାଗ୍ସି। ଆଉ ସମସ୍ତେ ଏଇ ଯାତ୍ରାର ସବୁନୁ ଗୋଟେ ଭଲ୍ ଜିନିଷ୍ ଯେନ୍ଟା ମଜା ଲାଗ୍ସି, ସେଟା ହଉଛେ ଚିକେନ୍ ଆଉ ଭୁଜା। ସମସ୍ତେ ଖାଏସନ୍। ଆପଣମାନେ ସମସ୍ତେ ଦେଖିବେ, ଚିକେନ୍ ଭୁଜା ସବେ ସମସ୍ତେ ଖାଇବେ। ତାମାନେ ଯାତ୍ରା ଏକା ହେନ୍ତା। ତ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାମି, ପାହାଡ଼ ଉପରେ ଗଲେ କେନ୍ତା ଲାଗ୍ସି, ଆଉ କେତେ ଜୋରରେ ଭିଡ଼ ହେସି, କେନ୍ତା କେନ୍ତା ସବୁ ଲାଗ୍ସି, ଆଉ ସବୁ ଯେତେ ମଜା ବି ହେସି, ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି। ତ ଆମେ ଏବେ ଜଷ୍ଟ ଯିମୁ, ଏବେ ଷ୍ଟାର୍ଟ କରମୁ ଯିବାର୍। ଆଉ କେତେ ରାସ୍ତାରେ ଭିଡ଼ ଥିବା, କେନ୍ତା ହିସାବେ ଯିମୁ କାଣା, ସବୁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖାମୁ। ଠିକ୍ ଅଛି, ଚାଲୁନ୍ ଆଗକୁ। ଗାଡ଼ି ଷ୍ଟାଣ୍ଡ ଦେଖୁନ୍, କେତେ ଜୋରରେ ଭିଡ଼, କେତେ ଭିଡ଼ ହେଇ ବସଲାନ ଦେଖୁନ୍। ଇଟା ଦେଖିପାରୁଥିବେ, ଗାଡ଼ିର ନମ୍ବର ଲାଗି, ମାନେ ଟିକେଟ୍ ଲାଗି କେତେ ଜୋରରେ ଭିଡ଼ ହଉଛେ, ଆପଣମାନେ ଦେଖୁଥିବେ, ପୁରା ବହୁତ ଜୋରରେ ଭିଡ଼। ଆଉ ଅସୁବିଧା କାଣା ହଉଛେ ଯେ ପଚରାମା ଯାଉ। ଆଉ ଏଟା କାଣା, ଏଟା ଭିଡ଼ ଭାଡ଼ କାଣା, ଅସୁବିଧା କାଣା ହେଇଛେ ପିଲାମାନଙ୍କୁ ଏଟା?
ବେଶୀ ଲୋକ ଆଉଛନ୍ ଆର୍ ଦୁଇ ଲୋକ ନ ଇନ ଅଛନ୍ ସବୁ ଲେଖା ଲେଖି କରବାର୍ ଲାଗି।
ଓହୋ।
ଅସୁବିଧା ବହୁତ ହଉଛେ।
ମାନେ ଗାଡ଼ି ଟିକେଟ୍ କରବାର୍ ଲାଗି?
ହଁ। ବୋଇଲେ ଏଇଟା କେନ୍ତା କରମୁ ଆମେ, ଗାଡ଼ି ମାନେ ଏଠି ରଖମୁ?
ମହା ମୁସ୍କିଲ।
ଆମେ ଧରୁକୁ ଆଇଛୁ ନା?
ହେନ୍ତା।
କେନ୍ତା କରମା ଏଇଟା?
ବର୍ତ୍ତମାନ ଆମେ ଚିକେନ୍ ତ ଖାଲି ଘରୁ ରାନ୍ଧିକି ଆସିଥିନୁ, ଆଉ ଏବେ ସବୁ ଭୁଜା ଭୁଜି ଘିନ୍ନୁ ନ। ଦେଖ, ଭୁଜା ପାଏନ୍ ଆକ୍ଚୁଆଲି ସବୁବେଳେ ଧରିଥିବା କଥା, କାହିଁକି କି ହେତେ ଉପରେ ଚଢ଼ଲେ ବହୁତ ଜୋରେ ଶୋଷ କରସି। ଇଟା ସବୁ କାଣା କାଣା ଧରିଛୁ ବୋ?
ପାନି ବୋତଲ।
ଆଉ?
ଚିକେନ।
ଆଉ ସବୁ ଧରିଛି ତ? ଠିକ୍ ଅଛି, ଓକେ। କାଣା କାଣା ମିଲୁଛି ଆଜ୍ଞା ସବୁ? ହେଁ?
ଚିକେନ, ମଟନ, ଚିକେନ ଭଜା।
ଆଉ ଭୁଜା ବି ସବୁ ମିଲୁଛେ ତ? ଠିକ୍ ଅଛି। ଦେଖୁଥିବେ ଏଇଟା କେତେ ଭୁଜା ଅଛି ଯେ, ଆଉ ଏଇଟା ବି ସବୁ ଭୁଜାଟା ପ୍ୟାକେଟ୍ କେତେ କରୁଛନ୍ ଆଜ୍ଞା? 10 ଟଙ୍କା ପ୍ୟାକେଟ୍ ଏଇଟା ଭୁଜା ହେଇଛେ ସବୁ। ଆଉ ଏଇ ଗଞ୍ଜରେ କାଣା ଅଛି? ଗଞ୍ଜରେ ମାଂସ ଅଛି, ଦେଖୁନ୍ ଭୁଜା ଅଛି। ମାଂସ କେତେ ଟଙ୍କା ଦଉଛନ୍ ଏଇଟା? 40 ଟଙ୍କା ମାଂସ ଦିଆ ହଉଛେ ଆର୍ ଭୁଜା 10 ଟଙ୍କା ଅଛି। ସବୁଆଡ଼େ ପୁରା ଠେଲା ଲାଗି ଦେଖୁନ୍, ଖାଇବାର୍ ଏଇନା ପୁରା ବହୁତ ଜୋରରେ ମିଲସି, ଆଉ ଏଇନା ଠିକ୍ ରେଟ୍ରେ ମିଲସି ଖାଇବାର୍। ଇଟା ଜଷ୍ଟ ସିଢ଼ି ଏବେ ଏଥର ଏକା ବନା ହେଇଛେ, ଆଉ ଏଟା ଚଢ଼ବାର୍ ଜଷ୍ଟ ଷ୍ଟାର୍ଟ କରୁଛନ୍ ଲୋକ ଦେଖୁନ୍। ଦେଖୁଥିବେ ଲୋକ୍ କେତେ ଭିଡ଼ ହେଇ ବସଲେ ନ। ଇଟା ତ କିଛି ନାଇଁ ହେବା, ବହୁତ ଭିଡ଼ ହେବେ ଏକା। କେତେ ଚଢ଼ବାର୍, କେନ୍ତା ଡେଞ୍ଜର ରାସ୍ତା ଦେଖୁନ୍, କେନ୍ତା ଅବସ୍ଥାରେ ଚଢ଼ବାର୍ ପଡ଼ବା ଏଇଟା। ଇଏ ଗୋଟେ ରହିଗଲା ଏଇଟା କେନ୍ତା କରାଯିବ। ଦେଖୁନ୍ ଭିଡ଼ ଦେଖୁନ୍ ଆଜ୍ଞା, ଭିଡ଼ ଦେଖୁନ୍, କେନ୍ତା ହିସାବେ ଲୋକ୍ ଚଢ଼ୁଛନ୍, କେନ୍ତା ଅବସ୍ଥାରେ ଟିକେ ଆପଣ ଦେଖିପାରୁଥିବେ ଭଲସେ। ଆଉ ଏଇଟା କିଛି ବି ଭିଡ଼ ନାଇଁ ହେବା, ବହୁତ ଜୋର ଭିଡ଼ ହେବେ ତାର, ପୁରା ବହୁତ ଭିଡ଼ ହେବେ, ଆପଣମାନେ ଦେଖିପାରବେ।
ଆପଣଙ୍କ ନାଁ କାଣା?
ଗୋପୀନାଥ।
ବୋଲା ଆପଣ କେତେ ବର୍ଷ ହେଲା ଯାତ୍ରା ଦେଖି ଯାଉଛନ୍?
ମୁଇଁ ଆଜକେ ହେଲାନ 10 ବର୍ଷ ହେଲାନ ଯାତ୍ରା।
ଆଜ୍ଞା, ବୋଲେ ଏଥର ଭିଡ଼ କେନ୍ତା ହେଇଛନ୍?
ଓ, ବହୁତ ଭିଡ଼ ହେଇଛନ୍।
ବୋଲେ ଏଟା କାଣା ଅଟକିଲା ଏଟା ଭାଇମାନେ?
ହଇରାଣ ଲାଗୁଛି।
ହଇରାଣ ଲାଗିଯାଉଛି ପୁରା ଜୁଆନ ହେଇକିରି। ଚଢ଼ବାର୍ ଆକ୍ଚୁଆଲି ବହୁତ କଷ୍ଟ, କାହିଁକି ଏତେ ଦୂର ତ ଚଢ଼ବାଟା ମୁସ୍କିଲ ହେବି, ଆଉ ଚଢ଼ଲେ ତ ବାଧ୍ୟ ହଇରାଣ ଏକା ଲାଗ୍ବା। ଆଉ ଭାଇ ସବୁ ଆସି ସାରିଲନ ତୁମେ?
ହଁ, ପୁରା ମସ୍ତ ଲାଗୁଛେ, ବେଷ୍ଟ।
କାଣା କାଣା ଧରିକି ଆସିଥିଲ?
ଗୁପଚୁପ ଆଣିଥିଲୁ, ଆଉ ଆମେ ଚାଟ୍ ଆଣିଥିଲୁ, ଆର୍ ଭୁଜିଆ ଆଣିଥିଲୁ।
ହଁ। ଚିକେନ ନାଇଁ ନିକେ?
ଚିକେନ ଖାଇକି ରହିଛୁ।
ନା, ଠିକ ଅଛି, ଓକେ ଦା।
ବଡ଼ା ହଇରାଣ ଲାଗୁଛେ ଦା।
କେନ୍ତା?
ଫ୍ରି ଦିନ ଗୋଟେ ଜମା ବହୁତ ଭିଡ଼।
ନାଇଁ, ଫ୍ରି ଦିନ ତ ମଜା ନାଇଁ ଲାଗେ ନା ଦା, ଯାତ୍ରା ଏକା ମଜା।
ବହୁତ ବହୁତ ମଜା।
ଠିକ ଅଛି ଦା, thank you. Actually ମୁଇଁ ବହୁତ ପଛରେ ରହିଗଲି ନ, କାହିଁକି ଭିଡ଼ିଓ ବନାବାର ଚକ୍କରରେ ମତେ ମୋର୍ ସାଙ୍ଗ ସବୁ ଛାଡ଼ିକି ଭାଗିଗଲେନ। ଆଉ ଆପଣମାନଙ୍କର ଭିଡ଼ିଓ ବନଉଛେ, ଆଉ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, କେବେ କେବେ ଏନ୍ତା ଡଙ୍ଗର ଯାତ୍ରା ଦେଖି ଆସିଛନ୍ କେଁ, ଆଉ ଆସିଛନ୍ ବୋଲେ କମେଣ୍ଟ କରୁନ୍। ଆଉ ନେକ୍ସଟ ଥର ଯଦି ଯେମାନେ ଦେଖି ଆଇବେ ସେମାନେ ବି କମେଣ୍ଟ କରୁନ୍, ସେମାନଙ୍କୁ ଆମେ ଇନଭାଇଟ୍ କର୍ମା। ଇଟା ଯେହେତୁ ଚୂଡ଼ାଖାଇ ଡଙ୍ଗର, ଏଇନା ଦେଖୁନ୍ ଚୂଡ଼ାର ପୂଜା କରାଯାଉଛି, ଚୂଡ଼ାର ପୂଜା କରାଯାଉଛି। ହଁ, ଯାଉଛି।
Hello guys.
ଦେଖୁନ୍ ଚୂଡ଼ା ସମସ୍ତଙ୍କୁ। ଆଜ୍ଞା, ଏଟା ଚୂଡ଼ା କାଣା ବାଟୁଛନ୍ ସମସ୍ତଙ୍କୁ? ବୋଲେ ଏଟା ଚୂଡ଼ାଖାଇ ପାହାଡ଼ ବୋଲେ ଚୂଡ଼ାଖାଇ ଯାତ୍ରା ବୋଲେ ସେଥିରେ ଚୂଡ଼ାର ଆମେ ଏଟା ପୂଜା କରାଯାଉଛି। ଦେଖୁନ୍, ଏଇଟା ଗୋଟେ ପରମ୍ପରା ଆମର ଚାଲି ଆସିଛି। ଆଉ ଚୂଡ଼ାର ପୂଜା କରାଯାଉଛି, ଚୂଡ଼ା ସମସ୍ତଙ୍କୁ ଦଉଛନ୍ ଆଜ୍ଞା ମାନେ। ଆଉ ନୂଆ ଚୂଡ଼ା ଦିଆଯାଉଛି ଏଟା।
ନୂଆ ଚୂଡ଼ା ଦିଆ
ଆଉ ଚୂଡ଼ା ସମସ୍ତେ ଝିଟିବେ ଏଇଟା ମାନେ। ଦେଖୁଥିବେ। ଝାଟି ମାଟି ରାସ୍ତାରେ ଦେଖନ୍ତୁ ସମସ୍ତେ ଯାଉଛନ୍। କେତେ ଲୋକ, ପୁରା ବହୁତ ଜୋରରେ ଭିଡ଼ ପୁରା। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼ ପୁରା ଦେଖୁନ୍। ଆଉ ଏଟା ଭାଇମାନେ ଅଲଗା ସାଇଡ଼ରୁ ଭାଗି ଆସିଲେନ ସର୍ଟକଟ୍ କରିକିରି। ଭାଇ, କାଣା ଇଆଡ଼େ ସର୍ଟକଟ୍ ରାସ୍ତା ଅଛି ନା ଏଇଟା? ଓହୋ। ଭିଡ଼ ଦେଖୁନ୍, ଏଟା ଯିବାର ଆବାର ଜାଗାରେ ପୁରା ବହୁତ ଭିଡ଼। ଏବେ ଦୁଇ ଆଡ଼ୁ ସବୁ ଆଡ଼ୁ ପୁରା ଏଟା ଭିଡ଼ ହେଇଛି, ଜାମ୍ ହେଇଛି। ଇଟା ହଉଛେ ସବୁ ବଡ଼ ଡେଞ୍ଜର ପ୍ଲେସ୍। ଇନେ ଲୋକଙ୍କର ଚଢ଼ବାର୍ ବହୁତ ଭିଡ଼, ବେଶୀ ନୁ ଉତରିବାରଟା ବେଶୀ ଭିଡ଼ ଇ ଜାଗାଟା। ଦେଖିଥିବେ ଲୋକଙ୍କର ଭିଡ଼ ଇ ଜାଗାରେ କେନ୍ତା ହେଲାନ। ଇଟା ହଉଛେ ମେନ୍ ଜାଗା, ଇନୁ ଚଢ଼ବାଟା ମହା ମୁସ୍କିଲ ହେ। ଇଟା ହଉଛେ ଚଢ଼ବାର୍ ବହୁତ ମୁସ୍କିଲ ଜାଗା ହେ। ଇନୁ ଚଢ଼ବାଟା ହଉଛେ ଡେଞ୍ଜର ପ୍ଲେସ୍। ଆଉ ଇନୁ ଆମେ ଇନୁ ଯାଇ ପାରଲେ ତ ଆଗକେ ବଢ଼ନ କରା। ମାନଲ? ଦେଖନ୍ତୁ, ସବାଇ ଏখানে ପୁରା ବସି ବସିକି ଆସିବେ, ଚାଲିକି ଆସି ବି ନି ପାରନ୍। ଆଉ ଏଇଟା ହଉଛେ ପୁରା ଡେଞ୍ଜର ଜାଗା। ଫାଇନାଲି ମୁଇଁ ଡେଞ୍ଜର ପ୍ଲେସ୍ରୁ ପଲେଇ ଆସିଲିନ। ଆଉ ଏବେ ତ ଆଗକେ ଯିବାର ଅଛି, ହେଲେ ବି ଇନୁ ଟିକେ ହେତେ ଡେଞ୍ଜର ନାଇଁ ସେ, ଯେ ହେସି ବାକି ଏବେ ଜଷ୍ଟ ଯେତେବେଳେ ଏବେ ଯେ କ୍ରସ୍ କଲି, ଏଇଟା ପୁରା ବହୁତ ଡେଞ୍ଜର ଜାଗା। ଇନୁ ଆସବାଟା ପୁରା ବହୁତ ମୁସ୍କିଲ ହେ। ଆସି ହେସି ବାକି ଏତେ ମୁସ୍କିଲ ହେ ପୁରା ବହୁତ ଆସବାଟା। ଆର୍ ଉପରକେ ଦେଖୁନ୍, ବହୁତ ଲୋକ ଆସି ସାରିଲେନ। ଆଉ ଇନୁ ଯେ ବି ଉପରକେ ଯାଏସି, ସେନେ ଚିକେନ୍ ଆଉ ଭୁଜା ଯେନ୍ଟା ନେଇ ସେଟା ଖାନା ପିନା କରସି। ଆଉ ମୁଇଁ ବି ଯାଉଛେଁ, ସେକୁ ଖୋଜମି ଆଉ ଚିକେନ୍ ଭୁଜା ଯେନ୍ଟା ବନାଥିବ ଆପଣମାନଙ୍କୁ ଦେଖାମି, ଖାମା ସମସ୍ତେ ସାଙ୍ଗେ। ଠିକ୍ ଅଛି, ଚାଲୁନ୍। ଆକ୍ଚୁଆଲି ରାସ୍ତାଟା ତ ଇଟା ହେ, ବାକି ଇନୁ ଚଢ଼ବାଟା ବହୁତ ମୁସ୍କିଲ ଭଳିଆ ମତେ ଲାଗୁଛେ। ଆଉ ମୁଇଁ ଏଇ ବାଟୁ ନି ଯାଏ। ଇଟା ଗୋଟେ ବାଇପାସ୍ ଯେନ୍ଟା ଆସୁଛନ୍ ଲୋକ୍, ରାସ୍ତାରେ ଏକା ଯିବାକେ ପଡ଼ବା ମତେ। କାଏଁ କି ଇନୁ ଚଢ଼ବାଟା ଦେଖୁନ୍, ପୁରା ବହୁତ ମୁସ୍କିଲ ଏଇ ଜାଗାରେ ଚଢ଼ବାଟା। ଇଆଡ଼େ ଏକା ଯିବାକେ ପଡ଼ବା ମତେ। ଦେଖିପାରୁଥିବେ ରାସ୍ତା ପୁରା ଏଠି ଜାମ୍ ହେଇଗଲାନ, ଆଉ କେହି ଯାଇ ବି ନି ପାରବା, ଆସି ବି ନି ପାରବା, ଏତେ ଭିଡ଼ ହେଇଗଲାନ ଯେ। ଦେଖୁନ୍, ପୁରା ଡେଞ୍ଜର ହେ।
ବହୁତ ଭିଡ଼ ପୁରା। ଏମକୁ ପାନି ଅଗର କାଁ ହେଲା ଏମରେ ରହିଯାଇଥିଲି ଯଦି ପଚରାମା, କାଣା ଅସୁବିଧା ହେଲା ତମର ଏତେ ଲେଟ୍ ହେବା ନା ହୋ? କାଣା ଲେଟ୍ ହେଲା?
ବନ୍ଦ କର କହିବୁ ଟିକେ ମୁଇଁ।
ବନ୍ଦ କଲେ ଇଏ କହିବା ପରେ।
ନିଶ୍ୱାସ
ମୁଁ କ୍ୟାମେରା ଧରିକି ଦେଖୁନ୍ ଭାଇ ଆସିନ, ମାନେ ସାଦା ବ୍ୟାଗଟା ଧରିଛନ୍, ଚିକେନ ଟିକେ ଭୁଜା ଟିକେ ଧରିଛନ୍, ଲେଟ୍ ରହିଛନ୍ ପାନି ଟିକେ। ଫାଇନାଲି ଆମେ ପୁରା ଏକବାରେ ଉପରକେ ଭାଗି ଆସିଲୁ ନ, ଆଉ ଉପରୁ ଆସିକିରି ଆଉ ଟିକେ ତଲକେ ବି ଭାଗି ଆସିଲୁ ନ। ଆଉ ଏଇ ଜାଗାରେ ଏବେ ଚିକେନ ଚିକେନ ଖାଇମୁ। ଏଇଟା ହଉଛି ପୁରା ଦେଖୁନ୍ ଏ ପଏଣ୍ଟରେ ଏକା। ଆଉ
ହଁ ବାଜି ମତେ ଏବେ ପଚରା କହିମି ଇଟାକେ ଆର୍ ହଜେଇଛେ ବଲ।
ଏଇ ଜାଗାରେ ଏବେ ଆମେ ଚିକେନ ଚୁକେନ ଖାଇମୁ, ଏଇଟା ଆସିଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆସିଗନୁ ଏବେକାର ଚିକେନ ଆର୍ ଭୁଜା ଯେନ୍ଟା ଆମେ ଆସିଛୁ ସବୁଟା ଖାଇମୁ। ଏଇଟା ହଉଛି ତ ଯାତ୍ରା ଆଉ କାଣା ଭାଇ। ଆକ୍ଚୁଆଲି ଲୋକ ଏଥିଲାଗି ଭିଡ଼ ହେସନ୍, ଇନେ ଚିକେନ ଭୁଜା ଖାଇବାରେ କମ୍ପଲସରି, ମାନେ ସମସ୍ତେ ଆନସନ୍ ଖାଇସନ୍ ଗା, ଯାତ୍ରା ଗା ହେନ୍ତା। ତ ସମସ୍ତେ ଥିଲେ ପିଲାମାନେ ବହୁତ ଆସନ୍। ଚିକେନ ଭୁଜା ଯେ ଜାଣା ଆଣିଥିସି ସବୁ ଖାଇସି ଜାଗାରେ ଆନିକରି। ତ ଆମେ ବି ଚିକେନ ଭୁଜା ପାଏନ୍ ଯେନ୍ଟା ଆଣିଛୁ ସବୁ ଖାଉଛୁ। ଆପଣମାନେ ଦେଖିପାରୁଥିବେ ଗୋଟେ ଲାଇଟ୍ ଯେନ୍ ଆସୁଛି, ଏଇଟା ଦେଖୁନ୍ ପୁରା ତରଭାରୁ ଏଇଟା। ତ ଲୋକ ତାମାନେ ଆସୁଛନ୍ ହେଟା। ତ କେତେ ଲାଇଟ୍ ତାମାନେ ଜଳୁଛେ ଦେଖୁନ୍, କେତେ ସଂଖ୍ୟାରେ ତାମାନେ ଗାଡ଼ି ଆସୁଛି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ତାମାନେ ଗାଡ଼ି ଆସୁଛି ଆଉ କେନ୍ତା ଲାଇଟ୍ ଫକ୍ସ ତାମାନେ ପଡୁଛି। ଦେଖୁନ୍, ଗୋଟେ ପୁରା ସୁନ୍ଦର ଦିଶୁଛି ଏଟା। ଲୋକ ସବୁ ଆସୁଛନ୍ ଏଟା। ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲା, ରାତ ହେଇଗଲାନ, ତ ଇନୁ ଭିଡ଼ିଓ କରବାଟା ମୁସ୍କିଲ ହେ। ଆଉ ଏଇଟା ଗୋଟେ ଲାଇଟ୍ ଲାଗିছে ଜାଗାରେ ବୋଲେ ଭିଡ଼ିଓଟା କରି ହଉଛେ, ବାକି ଆଗକେ ଭିଡ଼ିଓ କରି ହେବାଟା ଡାଉଟ୍ ହେ। ମୁଇଁ ଡାଇରେକ୍ଟ ଯାଇକି ତଲୁ ଆପଣମାନଙ୍କୁ ଦେଖାମି।